କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ନବରାତ୍ରିରେ ମା ମଙ୍ଗଳାଙ୍କର ବିଭିନ୍ନ ବେଶ, ନାଲିକଲି କଲାକଲି ଠାରୁ ଆରମ୍ଭ କରି ତୀରକମାଣ, କାର୍ତ୍ତିକ ହର୍ପର, ସିଂହବାହିନୀ ସହିତ ମହିଷାମର୍ଦ୍ଦିନୀ ବେଶ କରାଯାଉଛି। ଏହିସବୁ ବେଶରେ ଦର୍ଶନ ଦେବେ ମା ମଙ୍ଗଳା। ମଙ୍ଗଳାଙ୍କର ପ୍ରଥମେ ବେଶ ଆରମ୍ଭ ହୋଇଥିବାରୁ ମାଙ୍କର ପାଦପଦ୍ମ ଲାଗି ସହିତ ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ମା ଆଗ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ଯାଇ ରତ୍ନଗିରିରେ ମହିଷାସୁରକୁ ଠାବ କରନ୍ତି। ତାପରେ ପୂଜା ସରିଲା ପରେ ଘଣ୍ଟା ଘଣ୍ଟି ମାର୍ଦଳ ବଜାଇ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୁଣି ରାତ୍ରରେ ମାଆଙ୍କର ବେଶ ସରିଲା ପରେ ମା ପୁଣି ରତ୍ନବେଦୀକି ବିଜେ କରନ୍ତି। ରତ୍ନବେଦୀରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ପୁଣି ମା ମନ୍ଦିରକୁ ଫେରନ୍ତି। ଏହିପରି ମହାଷ୍ଟମୀ ପର୍ଯ୍ୟନ୍ତ ମଧ୍ୟ ଏହି ପରମ୍ପରା ଲାଗି ରୁହେ।
ଦେବୀଙ୍କୁ ଅଭିଷେକ କରାଯାଇ ଶାନ୍ତି କରାଯାଇ ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯିବ। ସନ୍ଧ୍ୟାୟାଂ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି, ସେ ରୂପକୁ ତ୍ୟାଗ କରି ପୁଣି ଥରେ ଦେବୀ କୁମାରୀ ରୂପରେ ଅପରାଜିତା ବରଦାନ ଦେବେ ରାମଚନ୍ଦ୍ରଙ୍କୁ। ଏଇ ହେଉଛି ମହାପୂଜାର ମହାତ୍ମ୍ୟ। ଏଇ 16 ଦିନ ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ଆଜି ମୋର ଭାଗ୍ୟ, ବହୁତ ବଡ଼ ଭାଗ୍ୟ, ମାଆଙ୍କୁ ଦର୍ଶନ କଲି। ସକାଳୁ ସକାଳୁ ଯେତେବେଳେ ବାହାରିଲୁ କଟକରୁ, ହଠାତ୍ ଗାଡ଼ି ଖରାପ ହେଲା। ମାନେ ମନ ଏତେ ଦୁଃଖ ହେଲା, ଭାବିଲୁ ଯାଇପାରିବୁନି, କିନ୍ତୁ ପୁଣି ହଠାତ୍ ସେ ଡ୍ରାଇଭର ପୁଣି ଗାଡ଼ି ସଜାଡ଼ି ଦେଲା। ମାନେ ଏତେ ଅସୁବିଧାରେ ଆସିବି ତାଙ୍କ ମାଆଙ୍କ ବହୁତ ଭଲ ଦର୍ଶନ କରିପାରିଲୁ। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମାନେ ମୋ ଭାଷାରେ କହିପାରୁନି ଯେଉଁ ଖୁସି। ଜୟ ମା ମଙ୍ଗଳା। ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖନ୍ତୁ, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ ମା ମଙ୍ଗଳା, ଏତିକି କାମନା କରୁଛି।
ଦର୍ଶନର ଅନୁଭୂତି କହିଲେ ଗୋଟେ ମାଆଙ୍କର ଗୋଟେ ପାୱାର ଅଛି, ଯେଉଁଟାକି ଆମକୁ ଟାଣି ଆଜି ଏଇ ମନ୍ଦିର ଭିତରକୁ ମାଆଙ୍କ ପାଖକୁ ମୋତେ ନେଇଗଲା।